ବ୍ରହ୍ମପୁର ଏମକେସିଜି ମେଡିକାଲରେ ରେଡ୍ କରାଯାଇଛି। ବ୍ରହ୍ମପୁର ଉପଖଣ୍ଡ ପ୍ରଶାସନର ଅତର୍କିତ ଚଢ଼ାଉ ବେଳେ ଧରାପଡ଼ିଛନ୍ତି 3 ଦଲାଲ। ମାତ୍ର ଅନ୍ୟ କେତେକ ଦଲାଲ ଫେରାର ହୋଇବାରେ ସକ୍ଷମ ହୋଇଛନ୍ତି। ଗିରଫ ଦଲାଲକୁ ବୈଦ୍ୟନାଥପୁର ଥାନା ପୋଲିସକୁ ଜିମା ଦିଆଯାଇଛି। ଆଗକୁ ମଧ୍ୟ ଚଢ଼ାଉ ଜାରି ରହିବ, ଏକଥା ଜିଲ୍ଲା ପ୍ରଶାସନ କହିଛି। ମେଡିକାଲରେ ଦଲାଲଙ୍କ ଦ୍ୱାରା ରୋଗୀମାନେ ଶୋଷଣ ହେଉଥିବା ଅଭିଯୋଗ ପରେ ପ୍ରଶାସନ ଏଭଳି ଏକ ପଦକ୍ଷେପ ନେଇଛି। ଉପଜିଲ୍ଲାପାଳଙ୍କ ନିର୍ଦ୍ଦେଶକ୍ରମେ ବ୍ରହ୍ମପୁର ତହସିଲଦାର ଓ ଏକ ସ୍ୱତନ୍ତ୍ର ଟିମ୍ ଚଢ଼ାଉ କରିଥିଲେ।
ବହୁତ ସମୟ ହେଲା କମ୍ପ୍ଲେନ୍ସ ଆସୁଥିଲା ଡିଫରେଣ୍ଟ ଗରିବ ପେସେଣ୍ଟସଠୁ ବି ଆଉ ଡିଫରେଣ୍ଟ ସିଭିଲ୍ ସୋସାଇଟିର ମେମ୍ବର୍ସ ବି କମ୍ପ୍ଲେନ୍ କରୁଥିଲେ ଯେ ଦଲାଲ ମାନେ ବହୁ ମାତ୍ରାରେ ଡିସରପ୍ଟ କରୁଥିଲେ ନର୍ମାଲ ଏଫେକ୍ଟିଭ ମେଡ଼ିକାଲ ସିଷ୍ଟମକୁ। ତ ସେଇ ଲାଇଟ୍ରେ ତହସିଲଦାର ଆଜି ରେଡ୍ କରିକି ତିନୋଟି ଜଣଙ୍କୁ ଧରିଛନ୍ତି। ତାପରେ ବହୁତ ମେସେଜ ପାସ୍ କରିଯାଇଛି, ବଟ୍ ଆମେ ଏଟାକୁ ଫର୍ଦର ପିରିୟଡ଼ିକ୍ ଚେକ୍ କରିକି ଫର୍ଦର we will try କି ଯେତେ ଦୂର ପସିବଲ୍ ହେବ ଟାଉଟ୍ ଫ୍ରି ରହିବ ଆମର ମେଡ଼ିକାଲ କ୍ୟାମ୍ପ।
ଜବରଦସ୍ତ ନାହିଁ ଆଜ୍ଞା, ଯିଏ ଜବରଦସ୍ତ କହିଲେ ଏବେ ଆପଣ ଜବରଦସ୍ତ କଲେ ପଳେଇ, ଯିଏ ଯିବି କହୁଛନ୍ତି ଲୋକ ଫାଇଦା ଜାଣୁଛନ୍ତି ସମସ୍ତେ, ସେତିକି ଆଣୁଛୁ, ଆଉ କିଛି ନାହିଁ ସାର୍। ଆଗରୁ ଇଣ୍ଡିଆ ଧରିଥିଲେ, ଆଉ କିଛି ନାହିଁ।